ଗୋଟେ ସୁଭଦ୍ରାର ଗୋଟେ ଭଲ ଅପଡ଼େଟ୍ ଆସିଛି ଯେ 25 ତାରିଖ ଆମର ଯେଉଁ ମିଳିବାର ଥିଲା ଚତୁର୍ଥ ପର୍ଯ୍ୟାୟର ପଇସା, ସେଇଟା ମିଳିବନି। ଏଇଟାକୁ କେହି ବି ଏଇଟାକୁ ନେଗେଟିଭ୍ ୱେରେ ହେବେନି। ଏଇଟା ଗୋଟେ ଭଲ ନିଷ୍ପତ୍ତି, କାହିଁକିନା ବହୁତ ଗୁଡ଼ିଏ ଏଇଟା ଯେହେତୁ ଶେଷ ପର୍ଯ୍ୟାୟ ବୋଲି ଶୁଣାଯାଉଛି, ତେଣୁ ବହୁତ ଯେଉଁମାନେ ବଞ୍ଚିତ ହେଉଛନ୍ତି, ଭୁଲରେ ଅପ୍ଟ ଆଉଟ୍ ମାନେ କରିଦେଇଛନ୍ତି। ଅପ୍ଟ ଆଉଟ୍ ମାନେ ଆପଣଙ୍କର, ମୋର ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ବି କହିଥିଲି, ଅପ୍ଟ ଆଉଟ୍ ମାନେ ଆପଣଙ୍କର ଯେ ମୁଁ ପାଇବାକୁ ଯୋଗ୍ୟ ନୁହଁ ବୋଲି ସେ ଗୋଟେ ଅଛି ଆମର ଅନଲାଇନ୍ରେ, ସେଇ ମାନେ ଅପସନ୍ଟାରେ ଯିଏ କରିଦେଇଛନ୍ତି, ସେମାନେ କଟିଯାଇଛନ୍ତି। ଯେଉଁମାନେ ଭୁଲରେ 5 ଏକର ଜମି ଅଛି ବୋଲି ଭୁଲରେ ପକାଇ ଦେଇଛନ୍ତି, ସେମାନେ ବି କଟିଯାଇଛନ୍ତି। ଯେଉଁମାନେ ମାନେ ବିନା ଓଟିପିରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ, ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ ବି କରିଛନ୍ତି। ଏଇଭଳିଆ ବହୁତ ଗୁଡ଼ିଏ କାରଣ ପାଇଁ 25 ତାରିଖଟା ଘୁଞ୍ଚା ଯାଇଛି। ତେଣୁ ସମସ୍ତେ ଏଇଟାକୁ ପଜିଟିଭ୍ ମାନେ ଭାବେ ନେବେ। ଗୋଟେ ନୂଆ ସରକାରଙ୍କର ଗୋଟେ ଭଲ ପଦକ୍ଷେପ ବୋଲି ଏଇଟାକୁ ନେଇ ଆପଣ ମାନେ ପଜିଟିଭ୍ ରୁହନ୍ତୁ। ତେଣୁ ପ୍ରଥମେ ଆପଣ କେଉଁ କେଉଁ ପଏଣ୍ଟ ଗୁଡ଼ା ଉପରେ ଆଜି ଯେଉଁ ମାନେ ଡେଟ୍ ଘୁଞ୍ଚା ଯାଇଛି 25 ତାରିଖ ପାଇଁ, ମୁଁ ସେମାନଙ୍କୁ ପ୍ରଥମେ କହିଦେଉଛି। ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ପାଇଁ ଏନକ୍ୱାରି ଚାଲିଛି, ଯେଉଁଠିକି ଆମର ଅଙ୍ଗନବାଡ଼ି ୱାର୍କର, ସୁଭଦ୍ରାର ହେଲ୍ପ ଡେସ୍କ ଯେଉଁମାନେ କରାଯାଇଛି ମାନେ ଜିଲ୍ଲା ସ୍ତରରେ, ବ୍ଲକ ଲେବୁଲରେ ବିଡ଼ିଓ ସାର୍ମାନଙ୍କୁ କମିଟି ନେଇ ମାନେ ନେଇ ଆର୍ଆଇ ନେଇକି ଯେଉଁ କମିଟି କରିବା, ସେମାନେ ଗାଁ ଗାଁ ବୁଲୁଛନ୍ତି। ସେମାନେ ବି ଲେଖି ତାଙ୍କର ମାନେ ରିପୋର୍ଟ ଦେଉଛନ୍ତି। ଯେଉଁମାନେ ପାଇବାକୁ ଯୋଗ୍ୟ, ଯେଉଁମାନଙ୍କର ଭୁଲରେ ପଡ଼ିଯାଇଛି 5 ଏକର ଜମି ଅଛି ବୋଲି, ଚାଷ ଜମି ଅଛି ବୋଲି, ସେମାନଙ୍କର ମାନେ ସେମାନଙ୍କୁ ଫିଲ୍ଡକୁ ଯାଇକି ସେମାନଙ୍କ ସତ୍ୟତା ମାନେ ଉପଲବ୍ଧି କରି ସେମାନଙ୍କ ଆଣିକି ସେ ଡାଟା ସବୁ ଦେଉଛନ୍ତି। ସେଟାକୁ ନେଇକି ବି ଚାଲିଛି ଭେରିଫିକେସନ୍। ଆଉ ଗୋଟେ ହେଲା, ଯେଉଁମାନେ ସିଏସ୍ସି ସେଣ୍ଟରରେ ରି eKYC ପାଇଁ ଲେଖାଯାଇଥିଲା, ରି eKYC ପାଇଁ ମୋର ଗୋଟେ ଭିଡ଼ିଓ ଥିଲା, ମୁଁ ଆଉଥରେ କହିଦେଉଛି। ଯେଉଁମାନେ ସେପ୍ଟେମ୍ବର 6ରୁ ସେପ୍ଟେମ୍ବର 13 ତାରିଖ ଭିତରେ ଆବେଦନ କରିଥିଲେ, ବିନା ଓଟିପି, ବିନା ଫିଙ୍ଗର ପ୍ରିଣ୍ଟରେ ଦେଇଥିଲେ, ସେମାନେ ଆଜି ପର୍ଯ୍ୟନ୍ତ ପେଣ୍ଡିଂ ଦେଖାଉଥିଲା। ସେଥିରୁ କିଛି କରିଛନ୍ତି ଆଉ ସମସ୍ତେ କରିନାହାନ୍ତି। ଯେଉଁଠିକି ଗଭର୍ଣ୍ଣମେଣ୍ଟ ମାନେ ଭାବୁଛି କି 25 ତାରିଖ ପୂର୍ବରୁ ସେଟା ବି ମାନେ କରିପାରିବେନି। ତେଣୁ ପୁଣି କିଛି ଲୋକ ବଞ୍ଚିତ ରହିଯିବେ। ତେଣୁ ଯେଉଁମାନେ କରିନାହାନ୍ତି, ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟର ମାନେ ଯାଇକି ଆପଣ ସେଇଟାକୁ ରି KYC ଆଉ ଥରେ କରିଦିଅନ୍ତୁ। ତା ଭୁଲରେ ଯେଉଁମାନେ ଅପ୍ଟ ଆଉଟ୍ ମାରିଛନ୍ତି, ଯେଉଁମାନେ କି ପାଇବାକୁ ଯୋଗ୍ୟ ନୁହଁ ବୋଲି ଘୋଷଣାନାମା ଦେଇଦେଇଛନ୍ତି ଭୁଲରେ, ନୂଆ ନୂଆ ଯେତେବେଳେ ଆସିଥିଲା ଏଇ ଅପସନ୍ଟା, ଜାଣିପାରିନଥିଲେ କରିଛନ୍ତି, ସେମାନେ ଅନଲାଇନ୍ରେ ଯେଉଁ ଅଛି ଗ୍ରିଭାନ୍ସ ପୋର୍ଟାଲ୍ ଅଛି, ଗ୍ରିଭାନ୍ସ ଯେଉଁ ଅପସନ୍ଟା ଅଛି, ସେ ଗ୍ରିଭାନ୍ସ ଅପସନ୍ ଯାଇ ଆପଣ ସେଇଠି ଲେଖିପାରିବେ, ମୁଁ ଭୁଲରେ ଅପ୍ଟ ଆଉଟ୍ ମାରିଦେଲି, ମୋତେ ଆଉ ଥରେ ସଂଯୋଗ କରାଯାଉ, ଆଉ ଥରେ ଯୋଗ କରାଯାଉ। ସେଇ ଅପସନ୍ଟା ସେଇଭଳିଆ 30,000 ଲୋକ ଭୁଲ କରିଛନ୍ତି, ସେମାନେ ଏଇଥିରେ ଯାଇ ପୁଣି ଥରେ କରନ୍ତୁ। ଆଉ ଗୋଟେ ଅଛି, ଯେଉଁମାନେ ବିନା ଓଟିପିରେ ଯେଉଁମାନେ କରିଥିଲେ ସେମାନଙ୍କର, ଆଉ ଯେଉଁମାନେ ଓଟିପି ଦ୍ୱାରା କରିଥିଲେ, ସେମାନେ ଭାବୁଛନ୍ତି ଆମେ ଓଟିପି ଦ୍ୱାରା କରିଦେଇଛୁ, ବିନା ଓଟିପିରେ ଆମେ ପାଇଯାଇଛୁ, ସେମାନେ ବି ଯାଇକି ରି KYC ଆଉ ଥରେ କରିବେ। ତେଣୁ ଏହି ପଏଣ୍ଟ ଉପରେ ନେଇ ଆଜିର ଆମର ଡେପୁଟି ସିଏମ୍ ପ୍ରଭାତୀ ମ୍ୟାଡ଼ାମ୍ ସେ ତା ଉପରେ ଆଜି ବାଇଟ୍ ଦେଇଛନ୍ତି। ତେଣୁ କେହି ଏଥିରେ ନେଗେଟିଭ୍ ହେବାର ନାହିଁ। ଗୋଟେ ଭଲ ଆମର 25 ତାରିଖ ପାଇବାର ଥିଲା, ନହେଲେ ଆଉ କିଛି ଦିନ ଘୁଞ୍ଚିଛି, ଯେଉଁଥିରେ କି ଅନ୍ୟମାନେ ସମସ୍ତେ 1 କୋଟି ଲୋକ, 1 ଲକ୍ଷ ସୁଭଦ୍ରା ମା, 1 କୋଟି ସୁଭଦ୍ରା ମା ପାଇଯିବେ। ତେଣୁ କିଛି ଦିନ ପାଇଁ ଘୁଞ୍ଚି ଯାଇଛି, ମେ ବି ଡେଟ୍ ବହୁତ ଜଲ୍ଦି ଡିକ୍ଲେୟାର ହେବ। ତେଣୁ ବ୍ୟସ୍ତ ହେବାରେ ନାହିଁ। ଯେଉଁମାନେ ଏଇସବୁ ଜିନିଷ କରିପାରି ନାହାନ୍ତି, ଏଇ ଯେଉଁ ପାଞ୍ଚ ଛଅଟି ପଏଣ୍ଟ କହିଲି, ଦୟାକରି ସେମାନେ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସହିତ ଯୋଗାଯୋଗ କରନ୍ତୁ। ଆପଣମାନଙ୍କର ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ହେଲା, thank you.